ସାଇନ୍ କରିଥିଲି ନା? କେତେବେଳେ କଲି କୁହ ତ? ଆଚ୍ଛା, ତମେ ଏବେ ଖୋଲିକି ଦେଖ ନା କାଗଜ ଗୁଡ଼ା, ଦେଖ ସାଇନ୍ ଗୁଡ଼ା ଅଛି କି ନାହିଁ। ମୁଁ ତ କରିଛି ସମସ୍ତଙ୍କ ସାମ୍ନାରେ।
କଣ ହେଲା? ଇଏ କଣ? ସାଇନ୍ କାଇଁ? ସାଇନ୍ କୁଆଡ଼େ ଗଲା?
ଉଡ଼ିଗଲା, ଭ୍ୟାନିଶ।
ସାଇନ୍ କୁଆଡ଼େ ଗଲା? ଉଭେଇ ଗଲା?
ସବୁ କିଛି କଣ ସବୁଦିନ ପାଇଁ ରହେ?
ଏଇ ମିତୁଲ, ଶୁଣ, ତମେ ମୋ ସହିତ ଜମା ଚାଲାକି କରିବନି। କୁଆଡ଼େ ଗଲା ସାଇନ୍ଟା? ହଁ, ମୁଁ ତ ନିଜ ଆଖିରେ ଦେଖିଥିଲି ତମେ ସାଇନ୍ଟା କରିଥିଲ। କୁଆଡ଼େ ଗଲା କୁହ?
ମିତୁଲ, କ'ଣ ହେଲା କୁହ ତ? ମୁଁ ତ କିଛି ବୁଝି ବି ପାରୁନି। ମୁଁ ବି ତ ଦେଖିଲି ତମେ ସାଇନ୍ କଲ।
ହଁ, ସତରେ ତ ମୁଁ ତ କିଛି ବୁଝିପାରୁନି। ମୁଁ ତ ନିଜ ହାତରେ ସାଇନ୍ କଲି। ମିତୁଲ, ଏଇଟା କେମିତି ହେଲା?
ସାଇନ୍ କରିବାକୁ ଯାଇ ମୋ ପେନ୍ଟା ପଡ଼ିଯାଇଥିଲା, ଲକ୍ଷ୍ୟ କରିଥିଲ କେହି? ପ୍ରକୃତରେ ସେଇ ପେନ୍ରେ ସାଧାରଣ ଇଙ୍କ ବଦଳରେ ଥିଲା ଭ୍ୟାନିସିଂ ଇଙ୍କ। ଏଇଥିରେ ଲେଖିବାର 5 ମିନିଟ୍ ଭିତରେ ସବୁ ଲେଖା ଭ୍ୟାନିସ୍ ହେଇଯାଏ। ତେଣୁ ମୋର, ଇନ୍ଦ୍ରବାବୁଙ୍କର ଦି ଜଣଙ୍କର ସାଇନ୍ ଭ୍ୟାନିସ୍ ହେଇଯାଇଛି। ମୋ ମନ କହୁଥିଲା କିଛି ନା କିଛି ଗଣ୍ଡଗୋଳ ହେଇପାରେ, ତେଣୁ ସବୁ ପ୍ରକାର ପ୍ରିପାରେସନ୍ କରିକି ଆସିଥିଲି। ଅନୁରାଧା ଆପ୍ତେ, ମତେ ଆଉ ମୋ ଭଲ ପାଇବାକୁ ଅଲଗା କରିବାକୁ ଚାହୁଁଥିଲ ନା? ପାରିଲନି, ଆଉ କୌଣସି ଦିନ ବି ପାରିବନି। ଛାଡ଼ ସେ କଥା, ବହୁତ କଥା ହେଇଗଲା। ତମେ ଯଦି ଏବେ ନିଜେ ତଳକୁ ନ ଯିବ ତାହେଲେ କିନ୍ତୁ କାକା ତମ ଉପରେ ରାଗିବେ। ଏବେ ଏଇ ମୁହୂର୍ତ୍ତରେ ଆମ ଘରୁ ତମେ ଶୀଘ୍ର ବାହାରି ଯାଅ। ଆଉ ତମେ ଏଠି ଠିଆ ହେଇଛ କଣ ପାଇଁ? ଯାଅ, ବାହାରି ଯାଅ ଏଠୁ। ଗୋଟେ ମିନିଟ୍, ମୁଁ କହିବାକୁ ଭୁଲି ଯାଇଥିଲି। ଏଇ ଘର ବିକ୍ରି କରିବା ପାଇଁ ଯୋଉ ଟଙ୍କା ତମେ ରକି ଭାଇଙ୍କୁ ଦେଇଥିଲ, ସେଇଟା ଅର୍କ ଭାଇଙ୍କ ଘରୁ ନେଇଯିବ ପ୍ଲିଜ୍।
ଗୋଟେ ମିନିଟ୍, ମୁଁ ତ ଟଙ୍କା ଗୁଡ଼ାକ ରକିକୁ ଦେଇଥିଲି, ଆଉ ଟଙ୍କା ଗୁଡ଼ା ରକି ପାଖରେ ହିଁ ଥିଲା। ତାହେଲେ ଅର୍କ ଘରୁ ଯାଇ ନେବି କାହିଁକି?
କାରଣ ଟଙ୍କାଟା ଆମେ ବଦଳେଇ ଦେଇଥିଲୁ।
ରକି, ଯୋଉମାନେ କହନ୍ତି ଜୀବନରେ ଟଙ୍କା କିଛି ନୁହଁ, ସେମାନେ ସତରେ ମୂର୍ଖ ଲୋକ। ଟଙ୍କା ହିଁ ଜୀବନରେ ଅଲ୍ଟିମେଟ୍।
ଟଙ୍କା ହିଁ ସବୁ। ଆଚ୍ଛା ଅନାମିକା, ତମେ ମୋତେ ଗୋଟେ କଥା କୁହ ତ, ମିତୁଲ ସହିତ ଅନୁରାଧା କ'ଣ କରିଥିବ କୁହ ତ?
ରକି, ତମେ ବେକାରଟାରେ ଖାଲି ଟେନସନ୍ ହଉଛ। ତମେ ବରଂ ଟଙ୍କା କଥା ଭାବ। ଏତେ ଗୁଡ଼େ କ୍ୟାସ୍ ମ୍ୟାନେଜ କରିବାକୁ ପଡ଼ିବ ତ, ଏୟାରପୋର୍ଟରେ ଏତେ ଗୁଡ଼େ ଟଙ୍କା ନେଇକି ପଶି ପାରିବାନି।
ଅନାମିକା, ମୁଁ ତମକୁ ତ କହିଥିଲି ଟଙ୍କାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେ କାର୍ଗିଲ ବସ୍ତିରେ ଗୋଟେ ଲୋକ ଅଛି, ଛୋଟ ବାବୁ। ଆପାତତଃ କ୍ୟାଶଟା ତା ପାଖରେ ରହିବ, ଆଉ ତାପରେ ଆମେ ଯେତେବେଳେ ବିଦେଶରେ ନୂଆ ଆକାଉଣ୍ଟ ଖୋଲିବା ସେତେବେଳେ ଇଏ ପୁରା ଟଙ୍କାଟା ଟ୍ରାନ୍ସଫର କରିଦେବ। ଚିନ୍ତା କରିବାର କୌଣସି କାରଣ ନାହିଁ।
Rocky, are you sure about that? ଏତେ ଗୁଡ଼େ ଟଙ୍କା ସେ ଲୋକଟାକୁ ଦେଇଦେବା? ଯଦି ସେ ଛୋଟ ବାବୁ ନେଇଯିବେ ଟଙ୍କା ଗୁଡ଼ାକ ତାହେଲେ?
ହୁଁ, ସେ ମୋର ଚିହ୍ନା ଲୋକ, ବିଶ୍ୱସ୍ତ ଲୋକ, ଆଉ ସେ ଏମିତିକା କାମ ହିଁ କରେ। ଏଇଟା ତାର ପ୍ରଫେସନ୍। ହଁ, କିଛି ଟଙ୍କା ସେ ପରସେଣ୍ଟେଜ ନେବ, କିନ୍ତୁ ଟଙ୍କା ସେ ଏପଟ ସେପଟ କେବେ କରିବନି।
କିନ୍ତୁ ରକି, କାର୍ଗିଲ ବସ୍ତିରେ ତ ଶିବାର ଘର।
ଓହ ଅନାମିକା, ପ୍ଲିଜ ରିଲାକ୍ସ। ଆମେ ଟଙ୍କା ପାଇଯାଇଛୁ, ସବୁ କିଛି ପାଇଯାଇଛୁ ଆମେ, କିଛି ବି ହବନି। ଆଉ ଏବେ ତ କାର୍ଗିଲ ବସ୍ତିରେ ସମସ୍ତେ ଶୋଇପଡ଼ିଥିବେ।
ଠିକ ଅଛି, ଠିକ ଅଛି, ଗାଡ଼ି ଚଲାଅ।
Let's go.
Anuradha phone କରୁଛନ୍ତି।
ଏବେ ଧରିବାର କୌଣସି କାରଣ ନାହିଁ, ଯାହା ଫର୍ମାଲିଟି ଏୟାରପୋର୍ଟରେ କରିବା। ଛୋଟ ବାବୁ।
ଆରେ ରଣଜିତ ବାବୁ, ମୁଁ ତ ଆପଣଙ୍କୁ ୱେଟ୍ କରିଥିଲି। ଭାବୁଥିଲି ଆସିଲା ବେଳେ କିଛି ଅସୁବିଧା ହେଇଛି ନା କ'ଣ?
ନାଇଁ, କୌଣସି ଅସୁବିଧା ହେଇନି। ବାଇ ଦ ୱେ, ଟଙ୍କାଟା ୟାରି ଭିତରେ ଅଛି, କିନ୍ତୁ ମୋତେ ଠିକ୍ ଟାଇମ୍ରେ ଟ୍ରାନ୍ସଫର କରିବେ ପ୍ଲିଜ୍।
ଏଇ, ଏଟାକୁ ଟିକେ ଗଣିକି ଦେଖିନେଲୁ।
ରଣଜିତ ମହାନ୍ତି ଦେଇଥିବା ଟଙ୍କାକୁ ଗଣିବାକୁ ପଡ଼ିବ।
ପ୍ରକୃତରେ କ'ଣ କହିଲେ, ଆମର ଏ ଲାଇନରେ ନା ଆମେ କାହାକୁ ବି ଭରସା କରିପାରିବୁନି।
ଅନୁରାଧା ପୁଣି ଫୋନ କରୁଛନ୍ତି, ଟିକେ ରହିପାରୁନାହାନ୍ତି, ବହୁତ ଇରିଟେଟିଂ।
ତମେ ଫୋନଟା ସାଇଲେଣ୍ଟ କର ଇମିଡିଏଟଲି।
ଛୋଟ ବାବୁ, ନକଲି ନୋଟ। ବ୍ୟାଗ ଭିତରେ ଯାହା ସବୁ ଟଙ୍କା ଅଛି ସବୁ ନକଲି।
ଏସବୁ କ'ଣ ଚାଲିଛି ରଣଜିତ ବାବୁ?
ମୁଁ ନିଜେ ବି ବୁଝିପାରୁନି ଏଇଟା କେମିତି ପସିବଲ। ଅନାମିକା, ମୁଁ ସବୁ ନୋଟ୍ ଚେକ୍ କରିଥିଲି, ସବୁ ଚେକ୍ କରିଥିଲି, ତମେ ବି ଚେକ୍ କରିଥିଲ ଅନାମିକା। ତାହେଲେ ଏତେ ଗୁଡ଼ାଏ ଫେକ୍ ନୋଟ୍ କାଗଜ କେମିତି ହେଲା? ଏସବୁ କେମିତି ପସିବଲ ଅନାମିକା? ମୋ ମୁଣ୍ଡ କିଛି କାମ କରୁନି। ଅନାମିକା, ଟଙ୍କା ସବୁ କୁଆଡ଼େ ଗଲା? ଟଙ୍କା ସବୁ କୁଆଡ଼େ ଗଲା?
ରକି, ମୁଁ ତ କିଛି ବୁଝିପାରୁନି, ସବୁ ଟଙ୍କା ଗଲା କୁଆଡ଼େ? ଅନୁରାଧା ପୁଣି ଫୋନ କରୁଛନ୍ତି।
ମତେ ଦିଅ। ବାରମ୍ବାର କରି ତମକୁ। ମିତୁଲ ପାଖରେ ସବୁ ଟଙ୍କା ଅଛି। ମିତୁଲ, ମିତୁଲ, ତମେ କଣ ଭାବିଛ ବ୍ୟାଗ ବଦଳେଇ ଦେଲେ ଖେଳରେ ଜିତିଯିବ? ମୋର ସମସ୍ତ ପ୍ଲାନକୁ ଓଲଟ ପାଲଟ କରିଦେଇ ଭାବିଛ ଖେଳରେ ତମେ ଜିତିଯିବ? ଏ ଖେଳଟା କଣ ତାହେଲେ ଶେଷ ପର୍ଯ୍ୟନ୍ତ ରଣଜିତ ମହାନ୍ତି ମିତୁଲ ପାଖରେ କଣ ହାରିଯିବ?
ସତରେ କେତେ ଦିନ ପରେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବା ନା?
ସତରେ ମିତୁଲ, ତୁ ନଥିଲେ ନା ଆମେ କେବେ ବି ଏ ଘରକୁ ପାଇନଥାନ୍ତୁ ରେ। ମୁଁ ତୋତେ ପ୍ରାଣ ଭରି ଆଶୀର୍ବାଦ କରୁଛି, ତୁ ବାକି ଜୀବନଟା ଏଇ ଭାବେ ସମସ୍ତଙ୍କୁ, ଏଇ ପରିବାରଟାକୁ ବାନ୍ଧିକି ରଖିବୁ।
ମା ଏକଦମ ଠିକ କଥା କହିଛନ୍ତି ମିତୁଲ। ଆମ ପରିବାରର ଗୋଟାଏ ସ୍ତମ୍ଭ ତମେ। ମୁଁ ଭାବୁଛି ମୋ ନିଜ ପିଲାଟା ଏତେ ତଳକୁ ଖସିଗଲା କେମିତି?
ବାବା, ଥାଉ ନା ଏସବୁ କଥା। ଦେଖ, ରକିର ଛାଇ ଯେମିତି ଏ ଘରେ ନ ପଡ଼େ ମୁଁ ସେ ବ୍ୟବସ୍ଥା କରିବି, ତମେ ଚିନ୍ତା କରନି।
ହଁ ରେ ବାବା, ମୁଁ ଜାଣିଛି। ମିତୁଲ ଥିଲେ ଆମର କୌଣସି ବି କ୍ଷତି ହବନି। ପ୍ରତିଥର ଭଳି ଆମ ସମସ୍ତଙ୍କୁ ସେ ନିଶ୍ଚୟ ରକ୍ଷା କରିବ।
ନା ପିଇସୀମା, ମୁଁ ଏକୁଟିଆ କିଛି ବି କରିନି। ଯାହା କରିଛୁ ଆମେ ସମସ୍ତେ ମିଶିକି କରିଛୁ। ଅର୍କ ଭାଇ, ଶୁଭ ଭାଇ ପ୍ରତିଟି ପାଦରେ ମୋ ସହିତ ଥିଲେ।
ରହିବାକୁ ତ ପଡ଼ିବ ମିତୁଲ।
ଆମେ ହେଲୁ ଓଡ଼ିଶାର ଶେଷ ସ୍ୱାଧୀନ ରାଣୀ ମିତୁଲ ପାତ୍ରଙ୍କର ଗୁଣମୁକ୍ତ ପ୍ରଜା। କଣ ଶୁଭ, ସେଇଆ ତ?
ବିଲକୁଲ ଠିକ କଥା କହିଛୁ। କେବଳ ମୁଁ କଣ, ଆମର ରାଜା ରାଣୀଙ୍କ ବିନା ଗୋଟେ ବି ପାଦ ଆଗକୁ ଚାଲିପାରିବ।
ରହ, ତମେ ସବୁ ସମୟରେ ଏମିତି ମଜା କରୁଛ। ଏବେ ସେସବୁ ଛାଡ଼ ତ, ଝିଅଟାକୁ ଦେଖ, ବିଶ୍ରାମ ନେବାକୁ ଦିଅ। ଏତେ ଦିନ ଧରି କି ଲଢ଼େଇ କରିଛି ଝିଅଟା। ଆଉ ତମର ଜେଜେ ଉପରୁ ତତେ ଆଶୀର୍ବାଦ କରୁଛନ୍ତି ରେ। ସେ ମଣିଷଟା ଏତେ ଦିନ ଧରି ବହୁତ କଷ୍ଟ ପାଇଛନ୍ତି, ଏଥର ତାଙ୍କ କଷ୍ଟ ବି ଟିକେ କମିଯିବ।
ବାସ୍ ବାସ୍, ବହୁତ ହେଇଗଲା ଦୁଃଖର କଥା। ଆଉ କୌଣସି ଦୁଃଖ କଥା ହବାନି। ଏବେଠାରୁ ଏ ଘରେ କେବଳ ମଜା ହବ ଆଉ ଖୁସି ହବ। I agree Pinki ପିସି। ଏବେ ଆମେ ପାର୍ଟିର ପ୍ଲାନ୍ କରିବା।
ନା।
ନା ମାନେ? ନା କଣ ପାଇଁ?
ଯୋଉ ଦିଟା ମଣିଷ ନିଜ ଜୀବନକୁ ଖାତିର ନ କରି ସବୁ ସମୟରେ ଆମ ପାଖରେ ରହିଥିଲେ, ସେମାନଙ୍କ କଥା ଭୁଲିଗଲେ ଚଳିବ? ସତରେ ପଞ୍ଚୁ ଭାଇ, ସରଦିଦି, ତମେ ଦିଜଣ ଆମ ପାଇଁ ଯାହା କରିଛ, ମୁଁ କୌଣସି ଦିନ ସେ ଋଣକୁ ଶୁଝି ପାରିବିନି।
ଏମିତି କ'ଣ କହୁଛ ମିତୁଲ ଦିଦି? ଆଉ ତା ଛଡ଼ା ନିଜ ମଣିଷ ପାଖରେ ଋଣୀ ପୁଣି କ'ଣ?
ଆଉ ମିତୁଲ ଦିଦି, ଏମିତି ହିସାବ କଲେ ତ ତମ ଋଣ ଆମେ ଜୀବନ ସାରା କେବେ ବି ଶୁଝି ପାରିବୁନି।
ବାସ୍, ଆଉ ଥରେ ଦୁଃଖର କଥା ଆରମ୍ଭ ହେଇଗଲା ତ। ମତେ କିନ୍ତୁ ଜମାରୁ ବି ଭଲ ଲାଗୁନି। ଏବେଠାରୁ କିନ୍ତୁ ଆମେ ସବୁ ଖାଇବା ପିଇବା।
ଓହୋ, ଖାଇବା କଥା ହେବାରୁ ମନେ ପଡ଼ିଲା। ଦେଖୁଛୁ ନା, ମୁଁ ପୁରାପୁରି ଭୁଲି ଯାଇଛି। ମୁଁ ତ ମାଂସ ବସେଇକି ଆସିଛି। ଦେଖେ ସେପଟେ କ'ଣ ହେଲା।
ଜେଜେମା, ଦେଖୁଛ, ବୟସ ହେଇଗଲାଣି, ପିଲାଳିଆମି ଯାଇନି।
ଏଇ, ସବୁବେଳେ ବୟସ ବୟସ ହନି ତ। ତା ଛଡ଼ା କଣ ଏମିତି ବୟସ ହେଇଗଲାଣି କି ଆମର?
ସତରେ ତ, ମୋର ତ ଏବେ ଯାଏ ବାହାଘର ହିଁ ହେଇନି।
ଆରେ ଆରେ,
ଶୁଭ, କହୁଥିଲି କି ତୁ ବି ମନ ଦୁଃଖ କରନା। ବାହାଘର ତ ହେଇନି, କିନ୍ତୁ ଏବେ ତ ନ ହେବାର କୌଣସି କାରଣ ଦେଖିପାରୁନି, କାରଣ ପାତ୍ରୀ ତ ଆମେ ପାଇଯାଇଛୁ।
କାହିଁକି ବାଜେ କଥା ଗୁଡ଼ା କହୁଛୁ? ଏଇ ନା
କଣ ବାଜେ କଥା କିଏ କହିଲା? ଠିକ କହିଛି ତ, ଭାବିକି ଦେଖିଲୁ, ସତ ତ?
ହଁ, ସେଇ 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 ଯେ ସେଇ।
ହଁ, ତୁ ତମେ ବି
ହଁ।
ଓ ହଁ,
ଦେଖ, ଯାହା କରିବା କଥା କରିପକା। ଆମେ ଯିବା ଆଗରୁ ତୋର ବାହାଘରଟା ଦେଖିବୁ।
ହଁ, ଏବେ ଆମ ଆଶାଟା ପୂରଣ କର ତ ନାତି ଟୋକା।
ନା ଯାଅ ତମେ ମାନେ।
କାହିଁକି?
ଆରେ
କଣ କାହିଁକି?
ଆରେ ଆରେ, କଣ ତମେ ମାନେ ଠିକ
ଆରେ ଆରେ
ଯାହା କହିଛି ଠିକ କହିଛି।
କହୁଛ? ମୁଁ
ଆରେ ଠିଆ ହେଇ ରହିଲ କଣ? ସମସ୍ତେ ଚାଲ, ଖାଇବା ଟାଇମ ଏଇଟା। ମିତୁଲ ଯାହା ଆଜି ରୋଷେଇ କରିଛି ନା, ମୁଁ ତ ଜମା ଲୋଭ ସମ୍ଭାଳି ପାରୁନି। ଆସ ଆସ ଆସ, ସମସ୍ତେ ଆସ।
ହଁ, ଠିକ ତ। ଆহ, କେତେ ବଢିଆ ବାସ୍ନା ହଉଛି। ହଁ ହଁ, ଚାଲ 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 ଚାଲ।
ଏଇଠି ଖାଇବୁ ନା କଣ? ଚାଲ ଚାଲ।
ଘରେ ସମସ୍ତେ ଅଛନ୍ତି, କିନ୍ତୁ ଶିବା ତ ଆମକୁ ସବୁ ସମୟରେ ସାହାଯ୍ୟ କରିଆସିଛି। ସିଏ ଯଦି ଥାନ୍ତା।
ତୁ ଶିବା କଥା ଭାବୁଥିଲୁ ନା ମିତୁଲ ମା?
ହଁ, ସେ ସବୁ ସମୟରେ କେମିତି ଆମକୁ ସାହାଯ୍ୟ କରିଛି। ଆଜି ଦିନରେ ସେ ଯଦି ଥାନ୍ତା ତାହେଲେ ଆମ ଆଦର୍ଶ।
ମୁଁ ସବୁ ବୁଝିପାରୁଛି ମିତୁଲ ମା, ତୁ ଜମାରୁ ଚିନ୍ତା କରନି। ମୁଁ ଏବେ ଯାଇ ଶିବାକୁ ଡାକି ଆଣୁଛି।
ଏତେ ରାତିରେ ଏକୁଟିଆ ତ କୁଆଡ଼େ ଯିବୁନି।
ମିତୁଲ ମା, ମୁଁ କିନ୍ତୁ କେବଳ ସୁହାଗ ମହାନ୍ତି ନୁହେଁ, ମୁଁ ମିତୁଲ ପାତ୍ରର ଝିଅ ଗୁଗୁଲି ପାତ୍ର।
ଯୋଉଟା ଭାବେ ସେଇଟା ହିଁ କରେ। ମୁଁ ଏବେ ଦୌଡ଼ିକି ଯାଉଛି ଆଉ ସାଙ୍ଗେ ସାଙ୍ଗେ ଶିବାକୁ ନେଇ ଚାଲି ଆସିବି। ଟାଟା।
ଆଚ୍ଛା, ସାବଧାନରେ ଯିବୁ। ପାଗିଳି ଝିଅଟା ମୋର।
ମିତୁଲ ପୁଣି ଥରେ ଜିତିଗଲା, ମିତୁଲ ପୁଣି ଥରେ ଜିତିଗଲା। କିନ୍ତୁ ମୁଁ ଏଇଟା କୌଣସି ପ୍ରକାର ହେବାକୁ ଦେବିନି, କୌଣସି ପ୍ରକାର ଏ କଥା ମୁଁ ହବାକୁ ଦେବିନି। ଛୋଟ ବାବୁ, ମୋର ନା ଗୋଟେ ବଡ଼ ଶିକାର କରିବାକୁ ଅଛି, ଗୋଟେ ବହୁତ ବଡ଼ ଶିକାରକୁ ମାରିବାକୁ ଅଛି। I need gun. ମୋର ଗୋଟେ ବହୁତ ବଡ଼ ବନ୍ଧୁକ ଦରକାର, ମୋର ଗୋଟେ ବହୁତ ବଡ଼, ସବୁଠାରୁ ବହୁତ ବଡ଼ ବନ୍ଧୁକ ଦରକାର।
ଆରେ ବୁଝିପାରୁଛି, ଆପଣଙ୍କୁ ଗୋଟେ ସ୍ପେଶାଲ ବନ୍ଧୁକ ଦରକାର। ଏଇ ନିଅନ୍ତୁ, ଛୋଟ ବାବୁ ଆଡାର ଗୋଟେ ବହୁତ ଭଲ ବନ୍ଧୁକ।
ରକି, ମୁଣ୍ଡ ଥଣ୍ଡା ରଖ। ରକି, ମୁଣ୍ଡ ଥଣ୍ଡା ରଖ। Just calm down.
ଆଉ କାଉଣ୍ଟ ଡାଉନ୍ ହବାର କିଛି ନାହିଁ। ଖେଳ ତ ଏବେ ଶେଷ ପର୍ଯ୍ୟାୟରେ। ଯାହା ଖରାପ ଭାବରେ ହେଇଯାଇଛି, ଏବେ ଆଉ କିଛି ବି ଖରାପ ହବନି।
ରକି!
ଅନାମିକା, ମତେ ଛାଡ଼ କହୁଛେ।
ଶୁଣ ରକି, ଏଇଟା ହିଁ ରକିଙ୍କର ପ୍ରୋବ୍ଲେମ। ମୁଣ୍ଡ ଗରମ ହେଇଗଲେ ଆଉ କିଛି ବି ବୁଝିପାରନ୍ତିନି। ନା ନା, ରକିଙ୍କୁ ମତେ ଯେମିତି ହେଲେ ଅଟକେଇବାକୁ ପଡ଼ିବ। ରକି ଯେମିତି ଭାବରେ ବାହାରକି ଗଲେ ଯଦି କିଛି ଅସୁବିଧା ହେଇଯାଏ, ତାହେଲେ ମୁଁ ହିଁ ବିପଦରେ ପଡ଼ିବି। କଣ କରିବି ମୁଁ ଏବେ? ହଁ, ସେ ସୋମୁ ବାବୁଙ୍କୁ ଫୋନ କରୁଛି। ହ୍ୟାଲୋ, ହ୍ୟାଲୋ, ସୋମୁ ବାବୁ, ମୁଁ ରଞ୍ଜିତ ମହାନ୍ତିଙ୍କର ୱାଇଫ୍ ଅନାମିକା କହୁଛି। ହଁ, ଆକ୍ଚୁଆଲି ରକି ଖୁବ୍ ମୁଣ୍ଡ ଗରମ କରିକି ଯୋଉ ବାହାରକି ଯାଇଛନ୍ତି ନା, କୌଣସି ଗୋଟେ ଆକ୍ସିଡେଣ୍ଟ ଘଟି ଯାଇପାରେ। ଆପଣ ପ୍ଲିଜ ଯେମିତି ବି ହଉ ତାଙ୍କୁ ଅଟକାନ୍ତୁ ପ୍ଲିଜ।
ଶିବା କ'ଣ ଶୋଇପଡ଼ିଲା? ରକି ଦାଦା, ରକି ଦାଦା ଏଇଠି କ'ଣ କରୁଛନ୍ତି? ଏତେ ବଡ଼ ଗନ୍ ଧରି? ରକି ଦାଦାଙ୍କର ତ ଏବେ ଏୟାରପୋର୍ଟରେ ଥିବା କଥା, ଏଇଠି କ'ଣ କରୁଛନ୍ତି? ନିଶ୍ଚୟ ନିଶ୍ଚୟ ଗୋଟେ ବଡ଼ କିଛି ପ୍ଲାନ୍ କରୁଛନ୍ତି। ଆଚ୍ଛା, ରକି ଦାଦା ଆଉ ଥରେ ଘରକୁ ଯିବେନି ତ ଆମର? ନା ନା, ମତେ ଏବେ ଘରକୁ ଯିବାକୁ ପଡ଼ିବ ଜଣେଇବା ପାଇଁ। ଫୋନ୍ କରେ ଘରକୁ ଥରେ।
କିଏ ତୁମେ ନନ୍ଦିନୀ, ଆଗେ କେବେ ଦେଖିନି, ଚାଲିଛ ଏଇ ପଥେ ରୂପରେ ରଙ୍ଗିନୀ। ଓହୋ ହୋ ହୋ ହୋ, କିଏ ତୁମେ ନନ୍ଦିନୀ, ଆଗେ କେବେ ଦେଖିନି, ଚାଲିଛୁ ଏଇ ପଥେ ରୂପରେ ରଙ୍ଗିନୀ, ଚାଲି ଯାଉଛ କୁଆଡ଼େ, ଟିକେ ତ ରହିଯାଅ ନା, ଏକା ଏକା ଗଲେ ଡର ଲାଗିବ, ମତେ ବି ନେଇକି ଯାଅ ନା, ଆମେ ମିଶିକି ଚାଲିବା ଏଇ ବାଟ, ସମୟ କଟିଯିବ, ସାଥିରେ ମିଶି ଆମେ ଚାଲିବା, ଦୂରେ ଯିବା ବହୁ ଦୂରେ।
କଣ ହେଲା, ରହିଗଲୁ କଣ ପାଇଁ? ଆଉ ଗୋଟେ ଗା।
ଏ ନା,
ଗାଇବାକୁ ହବ, ଗାଇବାକୁ ହବ। ଅର୍କ ଭାଇ କି ଗାଇବାକୁ
ଗାଇବାକୁ ପଡ଼ିବ, ଗାଇବାକୁ ପଡ଼ିବ, ଅର୍କ ଭାଇଙ୍କୁ ଗାଇବାକୁ ପଡ଼ିବ।
ହଁ, ଗାଇବୁନି କାହିଁକି, ନିଶ୍ଚୟ ଗାଇବୁ। କିନ୍ତୁ ଶୁଭ, ତୁ ତବଲାଟା ବଢିଆ ବଜଉଛୁ, ବଜା।
Thank you.
ତମେ ମାନେ ଏତେ ଯଦି ରିକ୍ୱେଷ୍ଟ କରୁଛ, ଏବେ ତାହେଲେ ଗୋଟେ ହିନ୍ଦୀ ଗୀତ ହେଲା, ସେଇଟା ଶୁଭକୁ ଡେଡିକେଟ କରିକି, କାରଣ ଏବେ ତ ତୋର ବାହାଘର ହବାକୁ ଯାଉଛି ନା।
ନା ନା, ଏମିତି
ଏ ନା ନା ନା, मेहंदी लगा के रखना, डोली सजा के रखना, हे मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना, मेहंदी लगा के रखना, डोली सजा के रखना।
କଣ ହେଇଛି କେଜାଣି, ଘରେ ତ ଫୋନ୍ ହିଁ ଉଠାଉନାହାନ୍ତି। ମୁଁ କେମିତି ଜଣେଇବି ସମସ୍ତଙ୍କୁ? କେମିତି ଅଟକେଇବି ଏବେ ତାଙ୍କୁ? ଶିବା ହିଁ ମତେ ଏବେ ହେଲ୍ପ କରିପାରିବ। ଶିବାକୁ ଡାକିବାକୁ ପଡ଼ିବ।
ଆଜି ଯଦି ଟଙ୍କା ପାଇଯାଏ, ସେ ଟଙ୍କାକୁ ମିତୁଲ ଆଉ ଇନ୍ଦ୍ରର ରକ୍ତରେ ଭିଜେଇ ଦେବି। ସେଇ ଟଙ୍କାରେ ମିତୁଲ ଆଉ ଇନ୍ଦ୍ରକୁ ମୁଁ ଆଜି ସମାଧି ଦେଇଦେବି।
ଶିବା, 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 ଶୀଘ୍ର ଶୀଘ୍ର ଘରକୁ ଚାଲ, ବଞ୍ଚା ଶିବା, ଚାଲ ଜଲ୍ଦି ଚାଲ।
ଇଏ କଣ, ଏତେ ରାତିରେ ତମେ ଏଇଠି? କଣ ହେଇଛି?
ଶିବା, ଆମେ ସମସ୍ତେ ଘରେ ସେଲିବ୍ରେଟ କରୁଥିଲୁ ଆଉ ସେଥିପାଇଁ ତତେ ଡାକିବାକୁ ଆସିଥିଲି ମୁଁ, କିନ୍ତୁ ଆସିଲା ବେଳେ ଦେଖିଲି। ଶିବା, ତୁ ଶୀଘ୍ର ଶୀଘ୍ର ଚାଲ, କିଛି ଗୋଟେ କର, ମତେ ବହୁତ ଡର ଲାଗୁଛି। ରକି ଦାଦା, ରକି ଦାଦା ଯୋଉ ଭଳିଆ ଲୋକ, ସେ ବନ୍ଧୁକ ନେଇ ଆମ ଘରକୁ ପଶିଯିବେ। ଶିବା, ଶିବା, ତୁ ଚାଲ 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 ଏବେ।
ରଣଜିତ ମହାନ୍ତି ବନ୍ଧୁକ ନେଇକି ଏଇଠି? ଏଇ ଶୈତାନଟାକୁ ତ କୌଣସି ପ୍ରକାରରେ ବି ଅଟକେଇ ହଉନି। ଏଇ ଶୈତାନଟା ଗୋଟାଏ ପରେ ଗୋଟାଏ ଅପରାଧ କରି ଚାଲିଛି ଆଉ ତମ ମା ତାଙ୍କୁ ବାରମ୍ବାର କ୍ଷମା କରି ଚାଲିଛନ୍ତି। କିନ୍ତୁ ଆଉ ନୁହେଁ, ଆଉ ନୁହେଁ, ସେ ତ ସୀମା ଟପି ଯାଉଛି। ଆଜି ତାର ଦିନେକୁ ମୋର ଦିନେ। ଚାଲ ମୋ ସାଙ୍ଗରେ ଚାଲ।
ଚାଲ ଚାଲ ଯିବା।
ଗୋଟେ ମିନିଟ୍ ରୁହ।
ଶିବା, ଏବେ ପୁଣି କଣ ହେଲା?
ରୁହ, ମୁଁ ଆସୁଛି। ଚାଲ।
ଏ ବ୍ୟାଗରେ କଣ ଅଛି?
ଚାଲ, ତମକୁ ଦେଖାଉଛି, ଚାଲ।
ଏତେ ବଡ଼ ଗେମ୍ ଖେଳିଲୁ ତୁ ମୋ ସହିତ ମିତୁଲ, ଆଉ ସେଇଟା ମୁଁ ବୁଝିପାରିଲିନି। ଆଜି ମୁଁ ପ୍ରତ୍ୟେକଟା ହାରିବାର ଜବାବ ମୋ ବୁଲେଟରେ ଦେବି। ଆଜି ମାରିଦେବି ମିତୁଲକୁ। ଶିବା ଏଠି? ଏଇ, ଏଇ, ତୁ କଣ ପକେଇଲୁ ଶିବା? ଶିବା!